ରାଜଧାନୀରେ ଡବଲ୍ ଏନକାଉଣ୍ଟର। ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରି ଜଖମ କରିଛି କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ବଡ଼ଗଡ଼ ଥାନା ବାଙ୍କୁଆଳ ନଈପଠାରେ ଦୁଇ ଅପରାଧୀ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଟ୍ରାପ୍ କରିଥିଲା। ପୋଲିସ ଦୁଇ ଅପରାଧୀଙ୍କୁ ପିଛା କରୁଥିବା ଜାଣି ସେମାନେ ବାଇକ୍ ଛାଡ଼ି ଲୁଚିବା ପାଇଁ ଚେଷ୍ଟା କରିଥିଲେ। ଆଉ ମୌକା ଦେଖି ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଦୁଇ ଅପରାଧୀ। ଆଉ ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଗୁରୁତର ଆହତ ହୋଇଥିଲେ। ଏନକାଉଣ୍ଟର ପରେ ପୋଲିସ କମିଶନର ଅପରାଧୀଙ୍କୁ ଶୁଣାଇଛନ୍ତି ପୁଷ୍ପା ଡାଇଲଗ। କହିଛନ୍ତି, ପୋଲିସ ଫ୍ଲାୱାର ନୁହେଁ, ଫାୟାର।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକ ଭିତରୁ, ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇ ପଳେଇଲେ, ଦୁଇଟା ଚେନ୍।
ଗତ ମାସ 20 ତାରିଖରେ ଏହି ମହିଳାଙ୍କ ସମେତ ମୋଟ ଚାରିଜଣଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ବାଙ୍କୁଆଳ ନଦୀ ପଠାରେ ଦୁଇ ଅପରାଧୀଙ୍କୁ ପିଛା କରି ଏନକାଉଣ୍ଟର କରିଛନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପୋଲିସ ଏନକାଉଣ୍ଟରରେ ଜଖମ ହୋଇଥିବା ଦୁଇ ବିହାରୀଙ୍କ ଅପରେସନ ଷ୍ଟାଇଲ ଥିଲା ବେଶ ଭିନ୍ନ। ବିହାରରୁ ଟ୍ରେନରେ ଆସୁଥିଲେ, ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ପିଡ ବାଇକକୁ ଚୋରି କରୁଥିଲେ ଆଉ ସେହି ସ୍ପିଡ ବାଇକରେ ବୁଲି ବୁଲି ଛିନତାଇ କରୁଥିଲେ। ଆଉ ଯାହାର ପ୍ରମାଣ ପାଇବା ପରେ ପୋଲିସ ଉଭୟଙ୍କୁ ଜଖମ କରିଛି।
ଦୁଇ ଅପରାଧୀ ସୋନୁ ଓ ମନୀଷଙ୍କ ଅପରାଧର ତରିକା ଥିଲା ଭିନ୍ନ। ଦୁହେଁ ବିହାରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସୁଥିଲେ। ଷ୍ଟେସନ ଅଞ୍ଚଳରୁ ସ୍ପିଡି ବାଇକ୍ ଚୋରି କରୁଥିଲେ ଆଉ ସେହି ବାଇକ୍ରେ ବସି ଦୁହେଁ ବୁଲି ବୁଲି ଛିନତାଇ କରୁଥିଲେ। ଏକୁଟିଆ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ବେକରୁ ସୁନା ଚେନ୍ ଝାମ୍ପି ଛୁ ମାରୁଥିଲେ। ଯିଏ ବିରୋଧ କରୁଥିଲା, ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଅପରାଧ ଘଟାଇବା ପରେ ପୁଣି ବିହାର ପଳାଉଥିଲେ।
ଗତକାଲି ରାତ୍ରି ପାଖାପାଖି 10ଟା 20 ପିଏମ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ଏମାନେ ବର୍ତ୍ତମାନ ଏସ୍ସିବିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ।
ପୋଲିସ କମିଶନରେଟ୍ ଏସ୍ ଦେବଦତ୍ତ ସିଂ ଏଭଳି ଅପରାଧୀମାନଙ୍କୁ ପୁଷ୍ପା ଫିଲ୍ମ ଡାଇଲଗ କହି ଚେତାବନୀ ଦେଇଛନ୍ତି। କହିଛନ୍ତି, କିଛି ଦିନ ହେଲାଣି ପୋଲିସକୁ ଅପରାଧୀମାନେ ଫ୍ଲାୱାର ଭାବୁଛନ୍ତି, କିନ୍ତୁ ପୋଲିସ ଫ୍ଲାୱାର ନୁହେଁ, ଫାୟାର। ବାହାର ରାଜ୍ୟର ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଥିବା ପୋଲିସ କମିଶନର କହିଛନ୍ତି।
ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ, ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ।
କମିଶନରେଟ୍ ପୋଲିସ ଟାର୍ଗେଟରେ କୁଖ୍ୟାତ ଅପରାଧୀ। ଗତ 2 ମାସରେ ଚାରିଜଣ ବାହାର ରାଜ୍ୟର ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା, ପରେ ଏଟିଏମ୍ ଲୁଟେରା, ଆଉ ଏବେ ଛିନତାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଗୁଳି କରି ଜଖମ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।